ଆପଣଙ୍କର ଭଏସର ଗୋଟେ ରେକର୍ଡିଂ ଗତ 2 ଦିନ ହବ ସୋସିଆଲ ମିଡିଆରେ ଭାଇରାଲ ହଉଛି। ଆପଣ ବିଜେପି ପ୍ରାର୍ଥିନୀ ଅଛନ୍ତି ଧର୍ମଶାଳାର ଶ୍ରୀମତୀ ସ୍ମୃତିରେଖା ପହିଙ୍କ ସହିତ କଥା ହଉଛନ୍ତି ଏବଂ ଆପଣଙ୍କୁ ପହି ମ୍ୟାଡାମ ଯିଏ ଅଛନ୍ତି, ସେ ଆପଣଙ୍କୁ କିଛି ହିମାଂଶୁ ଶେଖର ସାହୁଙ୍କୁ ନେଇକି କିଛି ଅପ୍ରୀତିକର, ମାନେ ଅଶାଳୀନ ଭାଷା କିଛି ବ୍ୟବହାର କରୁଛନ୍ତି। ଏ ନେଇ ଆପଣଙ୍କ ମାନେ କଣ କହିବେ ଗଣମାଧ୍ୟମ?
ଆଜ୍ଞା, ବର୍ତ୍ତମାନ ଯେଉଁ ଅଡ଼ିଓ ଭାଇରାଲ ହେଉଛି, ଆକ୍ଚୁଆଲି ମୋର ସେ ଅଡ଼ିଓ ନୁହେଁ କିମ୍ବା ମୁଁ ମ୍ୟାଡ଼ାମଙ୍କ ସହିତ କୌଣସି ଆମର ବାର୍ତ୍ତାଳାପ ସେମିତି କିଛି ନାହିଁ। ଯାହାଫଳରେ କିଛି ଅସାଧୁ ବ୍ୟକ୍ତି କିଛି ଷଡ଼ଯନ୍ତ୍ର କରି ବର୍ତ୍ତମାନ ମୋର ଅବିକଳ ନକଲ କରାଯାଇ ତାକୁ ଭାଇରାଲ କରାଯାଉଛି ଏବଂ ଧର୍ମଶାଳାରେ କିଛି ଅରାଜକତା, କିଛି ଅଶାନ୍ତି ବାତାବରଣ ସୃଷ୍ଟି କରିବା ପାଇଁ ଆଜିକାଲିର ଯୁବଗୋଷ୍ଠୀଙ୍କ ବାର୍ତ୍ତାକୁ ନକଲ କରାଯାଇ ଭାଇରାଲ କରାଯାଉଛି। ତେଣୁ କରିକିରି ମୁଁ ବର୍ତ୍ତମାନ 2 ବର୍ଷ ହେବ କୌଣସି ରାଜନୈତିକ ଦଳ ସହିତ ମୋର କୌଣସି ସମ୍ପୃକ୍ତି ନାହିଁ ଏବଂ କୌଣସି ନେତା ମନ୍ତ୍ରୀଙ୍କ ସହିତ ସମ୍ପୃକ୍ତି ମଧ୍ୟ ନାହିଁ। ଯେହେତୁ ମୁଁ ହ୍ୟୁମାନ୍ ରାଇଟ୍ରେ କାମ କରୁଛି, ତେଣୁ କରିକିରି ଲୋକ ଆମର କାର୍ଯ୍ୟକୁ କିଛି ଅସାଧୁ ବ୍ୟକ୍ତି ସହ୍ୟ ନ କରିପାରି ମୋର ଟୋନ୍କୁ ଭାଇରାଲ କରାଯାଇ, ନକଲ କରାଯାଇ ଭାଇରାଲ କରାଯାଉଛି। ତେଣୁକରି ଏଟା ହେଉଛି ମିଥ୍ୟା ଗୁଜବ ଏବଂ ଏକ ଷଡ଼ଯନ୍ତ୍ର ଶିକାର ମୋତେ କରାଯାଇଛି।
ଟିକେ ପରିଚୟଟା ଆପଣଙ୍କର ଦେବେ ଗଣମାଧ୍ୟମକୁ, ଆପଣଙ୍କ ପରିଚୟଟା, ନାଁଟା ଏବଂ ଆପଣ କୋଉଠୁ କହୁଥିଲେ?
ମୁଁ ଆଜ୍ଞା ମନୋରଞ୍ଜନ ସ୍ୱାଇଁ, ଭାରତୀୟ ହ୍ୟୁମାନ୍ ରାଇଟ୍ର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଅଛି ବର୍ତ୍ତମାନ।
ଘର ଆପଣ ଗାଁଟା ନା?
ଆମର ଗାଁ ବେତଣ୍ଡା, ଯାଜପୁର, ରସୁଲପୁର ବ୍ଲକ।
ଯୋଉ ଭାଇରାଲ ହେଉଥିବା ଅଡିଓରେ ଆପଣ ସିଧାସଳଖ ବିଜେପି ପ୍ରାର୍ଥିନୀକି ଜଣାଉଛନ୍ତି ଯେ ଆଜ୍ଞା ମୁଁ ଯିବି ଆଉ ୱାର୍ଡ ସ୍ତରୀୟ ସଂଗଠନ କରିବା ଆଉ ମୋର କିଛି ଖର୍ଚ୍ଚ ଦରକାର ଦେଲେ ମୁଁ ଯିବି ବୋଲି।
ନାଇଁ, ସେସବୁ ଭିତ୍ତିହୀନ। ତେଣୁ କରିକି ଏଟା ହେଉଛି ଗୋଟେ ଭିତ୍ତିହୀନ ଏକ ଗୁଜବ। ଏହା ମୋତେ ଗୋଟେ ଷଡ଼ଯନ୍ତ୍ରର ଶିକାର ହେବାକୁ ପଡ଼ୁଛି। ଯେହେତୁ ଆମର ହ୍ୟୁମାନ୍ ରାଇଟ୍ର ଗୋଟେ ନିୟମ ଅଛି, ଆମେ କୌଣସି ଦଳୀୟ ପ୍ରାର୍ଥୀ ପ୍ରଚାର କରିପାରିବୁ ନାହିଁ କିମ୍ବା କୌଣସି କାହା ସପକ୍ଷରେ କହିପାରିବୁ ନାହିଁ କିମ୍ବା କାହା ବିପକ୍ଷରେ କହିପାରିବୁ ନାହିଁ। ଆମର କାର୍ଯ୍ୟ ଆମର ଅସହାୟ ଲୋକଙ୍କର ସରକାରୀ ଯୋଜନା ସବୁ, ଯେତେ ପ୍ରକାର ସରକାରୀ ଯୋଜନା ଅଛି, ଗରିବ ଅସହାୟ ଲୋକ ପାଇପାରୁନାହାନ୍ତି, ଆମେ ତାଙ୍କୁ ସରକାରଙ୍କୁ ଅବଗତ କରେଇ ସେ ଲୋକଙ୍କୁ ଆମେ ପହଞ୍ଚାଇ ପାରୁଛୁ। ତେଣୁ ଏ କାର୍ଯ୍ୟକୁ କିଛି ଧର୍ମଶାଳାର କିଛି ଯୁବଗୋଷ୍ଠୀ, କିଛି ଅଶାନ୍ତି ବାତାବରଣ ସୃଷ୍ଟି କରୁଥିବା କିଛି ଯୁବକ, ଯାହାଫଳରେ ମୋ ନାଁକୁ ନେଇ ଅପପ୍ରଚାର କରାଯାଇ ମୋର ଭିଡ଼ିଓକୁ, ମୋର ଯେଉଁ ଅଡ଼ିଓକୁ ନକଲ କରାଯାଇ ତାକୁ ଭାଇରାଲ କରାଯାଉଛି। ତେଣୁ ଏଥିରେ ମୋର କିଛି ସମ୍ପୃକ୍ତି ନାହିଁ।
Start your day with exotic fragrance of Prasa deodorant body spray, क्योंकि लग्जरी का दूसरा नाम है Prasa. Try today. Prasa Exotica deodorant body spray. Be Royal. For distributorship, call 9938886725.